ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ସତୁ ରୁଟି ସାଙ୍ଗରେ ଆମର ଚୋଖା। ତ ଏଇଟା ହେଉଛି ବିହାରର ଫେମସ୍ ଫୁଡ଼୍। ତ ଚାଲନ୍ତୁ ଦେଖିନେବା ସତୁ ପରଠା ଆଉ ଚୋଖା ପାଇଁ ଆମକୁ କ'ଣ କ'ଣ ଜିନିଷ ସବୁ ଦରକାର। ସତୁ ପରଠା ସାଙ୍ଗରେ ଆମେ ଚୋଖା ପାଇଁ ଆମକୁ ଏ ଜିନିଷ ସବୁ ଦରକାର। ତ ତାହେଲେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଜିନିଷ ସବୁ ନେଇଛୁ। ଦେଖନ୍ତୁ, ଏଠି ପ୍ରଥମେ ନେଇଛି ଗ୍ରୀନ୍ ଚିଲି, ଯାହାକୁ ମୁଁ ଚପିଂ କରିକି କାଟି ନେଇଛି। ଏଇଟା ହେଉଛି ଆମ ଧନିଆ ପତ୍ର, ଏଠି ହେଉଛି ଆଚାର, ଆଚାର ତେଲ, ରସୁଣ ଅଦାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 1.5 ହେଉଛି ଆମ ଲେମ୍ବୁ, ଏଠି ଲୁଣ, କଳା ଜିରା, ଆଉ ଏଇଟା ହେଉଛି ଆମର ଜୁଆଣି, ଗୋଟେ ବାଇଗଣ, ଦୁଇଟା ଟମାଟୋ, ଆଉ ଏଇଟା ହେଉଛି ଆମ ଆଳୁ, ଯାହାକୁ ଆମେ ଭଲ ଭାବରେ ବଏଲ୍ କରିନେଇଛୁ, ରିଫାଇନ୍ ଅଏଲ୍, ଆଉ ଏଇଟା ହେଉଛି ଆମର ସୋରିଷ ତେଲ, ଅନିଅନ୍ ଯାହାକୁ ମୁଁ ଚପିଂ କରିକି କାଟି ନେଇଛି। ଏଇଟା ହେଉଛି ଆମର ଚଣା ସତୁ, ଆଉ ଏଇଠି ରହିଲା ଆମର ରୋଟି ପାଇଁ ଅଟା। ତ ପ୍ରଥମେ ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ, ବାଉଲରେ ମୁଁ ଅଟା ନେଇଯାଇଛି। ତ ଏଥିରେ ମୁଁ ପ୍ରଥମେ ଆଡ଼୍ କରିବି ଲୁଣ, ଜୁଆଣି ଆଉ କଳା ଜିରା। ତାପରେ ଏଥିରେ ଆଡ଼୍ କରିବି ମୁଁ ତେଲ। ତ ଏବେ ଏହାକୁ ପାଣି ଦେଇକି ଭଲ ଭାବରେ ମୁଁ ଚକଟି ନେବି। ଯେମିତି ଆପଣ ଘରେ ରୋଟି ପାଇଁ ଅଟା ଦଳନ୍ତି, ସେମିତି ଆମେ ଏହାକୁ ଭଲ ଭାବରେ ଦଳି ନେବା। ତ ଦେଖନ୍ତୁ, ସତୁ ପରଟା ପାଇଁ ମୁଁ ଅଟାକୁ ଭଲ ଭାବରେ ଦଳି ନେଇଛି। ତ ଏବେ ଏହାକୁ ଆମେ 30 ମିନିଟ୍ସ ପାଇଁ କଭର୍ କରିକି ରଖିଦେବା। ତ ସତୁ ପରଟାର ଷ୍ଟଫିଂ ପାଇଁ ଦେଖନ୍ତୁ, ଗୋଟେ ମୁଁ ମିକ୍ସିଂ ବାଉଲରେ ଆମର ଚଣା ସତୁକୁ ନେଇଯାଇଛି। ତ ଏବେ ଏଥିରେ ଆଡ଼୍ କରିବା ଆମେ ଲୁଣ। ମୁଁ 1.5 କପ୍ ସତୁ ନେଇଛି। ଲୁଣ ଆଡ଼୍ କରିଦେଲୁ। ତାପରେ ଏଥିରେ ଆଡ଼୍ କରିବା ଆମେ ଗ୍ରୀନ୍ ଚିଲି। ଆପଣଙ୍କ ହିସାବରେ ଆପଣ ଗ୍ରୀନ୍ ଚିଲି ଆଡ଼୍ କରିବେ, ଆପଣ କେତେ ଲଙ୍କା ଖାଇବେ। ତାପରେ ଏଥିରେ ଆଡ଼୍ କରିବା ଅଦା ରସୁଣ, ଯାହାକୁ ଆମେ ଛୋଟ ଛୋଟ କରି କାଟି ନେଇଥିଲେ। ତାପରେ ଏଥିରେ ଆଡ଼୍ କରିବା ଆମେ କଳା ଜିରା ଆଉ ଆମ ଜୁଆଣି। ଧନିଆ ପତ୍ର, ଲେମ୍ବୁ ରସ, ଆଚାର ଝୋଳ, ଆଚାର ତେଲ, ଗୋଟେ ଆଚାର ମଧ୍ୟ ଆଡ଼୍ କରିନେବେ। ୟା ଷ୍ଟଫିଂଟା ଟିକିଏ ଖଟା ମିଠା ହେଲେ ଟେଷ୍ଟଟା ଭଲ ଆସେ। ତାପରେ ଏଥିରେ ଆଡ଼୍ କରିବା ଆମେ ସୋରିଷ ତେଲ। ତ ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ସତୁକୁ ଏମିତି ଭଲ ଭାବରେ ଚକଟି ନେବା। ତାପରେ ଏଥିରେ ଆମେ ହାଲକା ପାଣି ଆଡ଼୍ କରିବା, ଜଷ୍ଟ ଟିକେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମ ଷ୍ଟଫିଂଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଚୋଖା ପାଇଁ ଚାଲନ୍ତୁ ପ୍ରିପେୟାର କରିବା। ତ ଚୋଖା ପାଇଁ ଆମେ ବାଇଗଣ ଟମାଟୋକୁ ପୋଡ଼େଇବା। ତ ପ୍ରଥମେ ଆମେ ବାଇଗଣ ଉପରେ ଏମିତି ଜଷ୍ଟ ହାଲକା ଅଏଲ୍ ଆଡ଼୍ କରିନେବା। ହାଲକା ଅଏଲ୍ କରିକି ୟାକୁ ଚାରିଆଡ଼େ ଏମିତି ଲଗେଇଦେବେ। ତ ଏବେ ୟାକୁ ଆମେ ମଝିରୁ ଏମିତି କାଟି ନେବା। ଭିତରୁ ଚେକ୍ ମଧ୍ୟ କରିଦେବା, ଦେଖିବା ଭିତରେ ପୋକ ନାହିଁ ତ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼େଇବା। ତ ଟମାଟରକୁ ମଧ୍ୟ ଏମିତି ଦୁଇ ସାଇଡ଼୍ରେ ଦେଇଦେବା ଆଉ ପୋଡ଼େଇବା ଆମେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼େଇବେ, ଭିତର ଅଂଶଟା ସିଝିବା କଥା। ତ ଆମ ବାଇଗଣଟା ଗୋଟେ ପଟ ପୋଡ଼ି ନେଇଛି। ତ ଏବେ ଆମେ ଏହାକୁ ଏମିତି ଉଲଟେଇ ଦେବା। ତ ଦେଖନ୍ତୁ, ଆମର ବାଇଗଣ ଟମାଟରଟା ଭଲ ଭାବରେ ପୋଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲୁ। ତ ଏବେ ଆମେ ଥଣ୍ଡା ହେବା ପାଇଁ ୱେଟ୍ କରିବା। ଥଣ୍ଡା ହେଲା ପରେ ଆମେ ୟା ଚୋପା ଗୁଡ଼ାକୁ ଭଲ ଭାବରେ କାଢ଼ି ନେବା। ବାଇଗଣ ଟମାଟର ଥଣ୍ଡା ହେଲା ପରେ ମୁଁ ଚୋପା ଗୁଡ଼ାକୁ କାଢ଼ି ନେଇଛି। ତ ଏବେ ୟାକୁ ଆମେ ଗୋଟେ ବାଉଲରେ ନେଇକି ଏମିତି ଭଲ ଭାବରେ ମ୍ୟାସ୍ କରିନେବା। ଏବେ ଏଥିରେ ଆଡ଼୍ କରିବା ଆମେ ଆଳୁ, ଯେଉଁଟାକି ଆମେ ଆଗରୁ ବଏଲ୍ କରିଥିଲେ। ଧନିଆ ପତ୍ର, ଗ୍ରୀନ୍ ଚିଲି, ଆଉ ରସୁଣ, ଯେଉଁଟାକି ଆମେ ଛୋଟ ଛୋଟ ଟିକ୍ ଟିକ୍ କରିକି କାଟି ନେଇଥିଲେ। ତାପରେ ଆଡ଼୍ କରିବା ଆମେ ଲୁଣ। ତାପରେ ଦେଇଥିବା ଏଥିରେ ଦେବା ଆମେ ଆମ ଚପିଂ କରିଥିବା ଅନିଅନ୍। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଥିରେ ଆଡ଼୍ କରିବା ଆମେ ହାଲକା ସୋରିଷ ତେଲ। ସୋରିଷ ତେଲ ଦେଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ଚୋଖାଟା ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସତୁ ପରଟା କରିବା ପାଇଁ ମୁଁ ଅଟା ଗୋଳା ଛୋଟଟେ ନେଇଯାଇଛି। ତ ଏବେ ଆମେ ଏହାକୁ ମଝିରୁ ହୋଲ୍ କରିନେବା। ହୋଲ୍ କରିକି ଏହାକୁ କାଞ୍ଚି ଷ୍ଟାଇଲ୍ କରିଦେବା ଆମେ, ଚାରିଆଡ଼ୁ କରିଦେବେ। ଏବେ ଏଥିରେ ଦେବା ଆମର ଷ୍ଟଫିଂ। ଷ୍ଟଫିଂ ଦେଇକି ଆକୁ ଆମେ ଚାରିଆଡ଼ରୁ ଜାକିଦେବା। ତାକୁ ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ମିଶାଇ ନେବେ। ତ ଦେଖନ୍ତୁ, ଏଇଟା ମିକ୍ସ ହେଇଯାଇଛି। ତ ଏବେ ଆମେ ଏହାକୁ ରୁଟି ଷ୍ଟାଇଲର ବେଲି ନେବା। ଜଷ୍ଟ ହାଲକା ଅଟା ଆଡ଼୍ କରିବା ଏଥିରେ। ଅଟା ଦେଇକି ତାକୁ ଆମେ ରାଉଣ୍ଡ ରାଉଣ୍ଡ ବେଲି ନେବା। ଏମିତି ବେଲିବେ ଯେମିତି ଆମ ଫାଟ ନ ହଉ।
ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ବେଲି ନେଇଛୁ। ତ ୟାକୁ ଆମେ ସେକି ନେବା। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଅଲରେଡ଼ି ତାୱା ବସାଇ ଦେଇଛି, ଯେଉଁଟା ଗରମ ହେଇଯାଇଛି। ତ ଏବେ ଆମେ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବେ ସେକି ନେବା। ଦୁଇ ସାଇଡ଼ରୁ ହଲକା ଲାଲ ହେଇଗଲେ ଏଥିରେ ଆଡ଼୍ କରିବା ଆମେ ତେଲ। ଆପଣ ତେଲ ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମ ଦୁଇ ସାଇଡ଼ରୁ ହାଲକା ହାଲକା ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ତେଲ। ତ ଦେଖନ୍ତୁ, ଆମ ପରଟାଟା କେମିତି ଦେଖାଯାଉଛି। ଭଲ ଭାବରେ ତେଲ ଚାରିଆଡ଼େ ଦେଇଦେବେ। ଦେଖନ୍ତୁ, ଆମ ପରଟାଟା କେମିତି ଫୁଲିଛି। ୟାକୁ ଭଲ ଭାବରେ ସେକିବେ, ଯେମିତି ସାଇଡ଼୍ ସାଇଡ଼୍ରୁ କଞ୍ଚା ନ ରହୁ। ତ ଆମ ସତୁ ପରଠାଟା ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲୁ। ତ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିନେଇଛି। ତ ଦେଖନ୍ତୁ, ଆମ ସତୁ ପରଠାଟା କେମିତି ୟମି ଦେଖାଯାଉଛି। ଆଉ ଏଇଠି ହେଉଛି ଆମ ଚୋଖା। ତ ଦେଖନ୍ତୁ, ଆମ ସତୁ ପରଠା ସାଙ୍ଗରେ ଚୋଖାଟା କେମିତି ଦେଖାଯାଉଛି। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଯଦି ଭିଡ଼ିଓଟି ଆପଣ ପସନ୍ଦ କଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.
ପିଙ୍କିଟା।